ପଶ୍ଚିମବଙ୍ଗ ରାଜନୀତିରେ ବର୍ତ୍ତମାନ ଏକ ଗମ୍ଭୀର ଉଦ୍ବେଗର ବାତାବରଣ ସୃଷ୍ଟି ହୋଇଛି, ଯାହାର ମୂଳରେ ରହିଛି ନିର୍ବାଚନ କମିଶନ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଭୋଟର ତାଲିକାର ଏସ୍ଆଇଆର୍। ଏହି ପ୍ରକ୍ରିୟା ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 58 ଲକ୍ଷ ନାମ ବାଦ୍ ଦିଆଯାଇଥିବାର ଆଶଙ୍କା ରହିଛି, ଯାହାକି 2025 ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ରାଜନୀତିକ ଆଲୋଡ଼ନ ସୃଷ୍ଟି କରିଛି। ତୃଣମୂଳ କଂଗ୍ରେସ ଭୟ କରୁଛି ଯେ ଏହି ନିଷ୍ପତ୍ତି ପଡ଼ୋଶୀ ରାଜ୍ୟ ବିହାରରେ ଘଟିଥିବା ପରି ଏକ ନିର୍ବାଚନୀ ବିଭ୍ରାଟ ସୃଷ୍ଟି କରିପାରେ, ଯାହା ଶାସକ ଦଳ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ଟିଏମ୍ସିର ଭୟ ଅପ୍ରତ୍ୟାଶିତ କିମ୍ବା ଭିତ୍ତିହୀନ ନୁହେଁ। ଏହାର ମୂଳ କାରଣ ହେଉଛି 2025 ବିହାର ବିଧାନସଭା ନିର୍ବାଚନରେ ଘଟିଥିବା ପରିଣାମ, ଯାହା ପୂର୍ବରୁ ସେଠାରେ ଏସ୍ଆଇଆର୍ କାର୍ଯ୍ୟକାରୀ ହୋଇଥିଲା। ବିହାରରେ ମୁଖ୍ୟ ବିରୋଧୀ ଦଳ ଆରଜେଡି, ଯାହା 2020 ନିର୍ବାଚନରେ 75ଟି ଆସନ ଜିତିଥିଲା, ତାହା ଏସ୍ଆଇଆର୍ ପରେ ଅନୁଷ୍ଠିତ ନିର୍ବାଚନରେ ମାତ୍ର 25ଟି ଆସନକୁ ଖସି ଆସିଥିଲା, ଅର୍ଥାତ୍ 50ଟି ଆସନର କ୍ଷତି ସହିଥିଲା। ନିର୍ବାଚନର ବହୁ ପୂର୍ବରୁ ଆରଜେଡି ଅଭିଯୋଗ କରିଥିଲା ଯେ 45 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ୍ ଦିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବହେଳିତ ବର୍ଗର ତଥା ଦଳର ପାରମ୍ପରିକ ଭୋଟ ବ୍ୟାଙ୍କର ଥିଲେ। ଟିଏମ୍ସି ଏହି କଥାକୁ ଭୟ କରୁଛି ଯେ ଏହି ବିପତ୍ତି ଆସନ୍ତା ବର୍ଷ ଫେବୃଆରୀରେ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗରେ ପୁନରାବୃତ୍ତି ହେବ। ଏସ୍ଆଇଆର୍ ମାଧ୍ୟମରେ ଲକ୍ଷ ଲକ୍ଷ ପାରମ୍ପରିକ ଭୋଟରଙ୍କ ନାମ ବାଦ୍ ଦିଆଗଲେ ଏହା ଶାସକ ଦଳର ବିଜୟ ସମୀକରଣକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଦେବ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଅଧୀନରେ ବାଦ୍ ଦିଆଯାଉଥିବା ନାମର ସଂଖ୍ୟା ଅତ୍ୟନ୍ତ ଚିନ୍ତାଜନକ। ଗଣନା ଫର୍ମର ସଦ୍ୟତମ ତଥ୍ୟ ଅନୁସାରେ ବିଧାନସଭା ନିର୍ବାଚନ ପୂର୍ବରୁ 58,08,202 ଜଣଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯିବା ପାଇଁ ସ୍ଥିର ହୋଇଛି। ସେଥିରେ 24,18,699 ଭୋଟରଙ୍କ ମୃତ୍ୟୁ ହୋଇଛି, ଯାହାକି 41.6%। ନିଖୋଜ 12,01,462, ତିନି ଥର ବିଏଲ୍ଓ ଭେଟି ନ ପାଇବା, ଯାହାକି 20.7%। 19,93,078 ଠିକଣା ପରିବର୍ତ୍ତନ, ଯାହାକି 34.3%। 1,37,575 ଜାଲିଆତି, ଯାହାକି 2.4%। ଅନ୍ୟ ବର୍ଗ 57,509, ଯାହାକି 1%। ମୋଟ ବାଦ 58,08,202 ଜଣ। 2024 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ମୋଟ ଭୋଟର ସଂଖ୍ୟା 7,60,10,006 ଥିଲା। ଏହି ତଥ୍ୟ ଅନୁଯାୟୀ ଏସ୍ଆଇଆର୍ ପରେ ପ୍ରାୟ 7.5% ଭୋଟରଙ୍କ ନାମ ଡିଲିଟ୍ ହୋଇପାରେ। ରାଜନୈତିକ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ମୋଟ ଭୋଟରଙ୍କ ପ୍ରାୟ 2 ପ୍ରତିଶତର ପରିବର୍ତ୍ତନ ମଧ୍ୟ ସରକାରକୁ ବଦଳାଇ ଦେବାର କ୍ଷମତା ରଖେ। ଏତେ ବଡ଼ ପରିମାଣର ନାମ ବାଦ୍ ଦିଆଯିବା ଟିଏମ୍ସି ପାଇଁ ବିପଦ ଘଣ୍ଟି ବଜାଉଛି। ବିଭିନ୍ନ ରାଜ୍ୟରେ ନିର୍ବାଚନ ଫଳାଫଳର ତୁଳନାତ୍ମକ ବିଶ୍ଳେଷଣ ଦର୍ଶାଉଛି ଯେ ଭୋଟ ଅଂଶରେ ସାମାନ୍ୟ ପରିବର୍ତ୍ତନ କିପରି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଥାଏ। 2024 ଲୋକସଭା ନିର୍ବାଚନରେ ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ଏମ୍ଭିଏର ମୋଟ ଅଂଶ 43.9% ଏବଂ ଶାସକ ମହାୟୁତିର 43.5% ଥିଲା। କିନ୍ତୁ ଏସ୍ଆଇଆର୍ ପରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ଏମ୍ଭିଏ 51.3% ଏବଂ ମହାୟୁତି 35.4% ଭୋଟ ପାଇଥିଲେ। ଏସ୍ଆଇଆର୍ ପରେ ବିରୋଧୀଙ୍କୁ ବଡ଼ ସଫଳତା ମିଳିଥିଲା। ସେହିପରି ବିହାରରେ ଶାସକ ମେଣ୍ଟ ବିଜେପି ଏବଂ ଜେଡିୟୁ 39.3% ଭୋଟ ପାଇଥିଲା ଏବଂ ଆରଜେଡି 23% ଭୋଟ ପାଇଥିଲା। ବିଜେପି ସପକ୍ଷରେ 0.62% ଏବଂ ଜେଡିୟୁ ପାଇଁ 3.83% ଭୋଟ ସୁଇଙ୍ଗ ହୋଇଥିଲା। ଏହି ସାମାନ୍ୟ ସୁଇଙ୍ଗ ଆରଜେଡି ପାଇଁ ବଡ଼ ପରାଜୟ ଆଣିଥିଲା। ପଶ୍ଚିମବଙ୍ଗର ଲୋକସଭା ନିର୍ବାଚନ 2024ରେ ତୃଣମୂଳ କଂଗ୍ରେସ 46.16% ଭୋଟ ପାଇ 29ଟି ଆସନ ଜିତିଥିଲା, ଯେତେବେଳେ କି ବିଜେପି 39.08% ଭୋଟ ପାଇଁ 12ଟି ଆସନରେ ସନ୍ତୁଷ୍ଟ ଥିଲା। ଉଭୟ ଦଳ ମଧ୍ୟରେ ଭୋଟ ଅଂଶର ବ୍ୟବଧାନ ପ୍ରାୟ 7.08% ରହିଛି। ଶାସକ ଦଳ ସପକ୍ଷରେ 2.46% ଏବଂ ବିରୋଧୀ ଦଳ ବିପକ୍ଷରେ 1.56% ଭୋଟ ସୁଇଙ୍ଗ ଥିଲା। ଯଦି ଏସ୍ଆଇଆର୍ ଦ୍ୱାରା 7.5% ନାମ ବାଦ୍ ଦିଆଯାଏ ଏବଂ ଏଥିରୁ ଅଧିକାଂଶ ତୃଣମୂଳ କଂଗ୍ରେସର ପାରମ୍ପରିକ ଭୋଟର ହୁଅନ୍ତି, ତେବେ ଏହି ବ୍ୟବଧାନ ହ୍ରାସ ପାଇବା ସହିତ ନିର୍ବାଚନ ଫଳାଫଳ ଅତ୍ୟନ୍ତ ଅନିଶ୍ଚିତତା ଆଡ଼କୁ ଗତି କରିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ଆଇଆର୍ ପ୍ରକ୍ରିୟାର ସମୟ ଏବଂ ଉଦ୍ଦେଶ୍ୟ ଉପରେ ଗଭୀର ସନ୍ଦେହ ପ୍ରକାଶ କରିଛନ୍ତି। ନିର୍ବାଚନର ମାତ୍ର 2 ମାସ ପୂର୍ବରୁ ଏହି ବ୍ୟାପକ ସମୀକ୍ଷା ପରିଚାଳନା କରିବାକୁ ନେଇ ସେ ଇସିଆଇଙ୍କୁ ସିଧାସଳଖ ଆହ୍ୱାନ କରିଛନ୍ତି। ସେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ଯଦି ଜଣେ ଯୋଗ୍ୟ ଭୋଟରଙ୍କ ନାମ କାଟି ଦିଆଯାଏ, ତେବେ ମୁଁ ଧାରଣାରେ ବସିବି। ପଶ୍ଚିମବଙ୍ଗରେ କୌଣସି ଡିଟେନସନ କ୍ୟାମ୍ପ ରହିବ ନାହିଁ। ଏହି ଉକ୍ତି ମାଧ୍ୟମରେ ସେ କେବଳ ତାଙ୍କର ରାଜନୈତିକ ସ୍ୱରକୁ ଦୃଢ଼ କରିନାହାନ୍ତି, ବରଂ ବାଦ୍ ଦିଆଯାଇଥିବା ନାମଗୁଡ଼ିକ ନାଗରିକତା ସମ୍ବନ୍ଧୀୟ ଡିଟେନସନ କ୍ୟାମ୍ପ ସହିତ ଯୋଡ଼ି ଏକ ଭାବାତ୍ମକ ପ୍ରସଙ୍ଗ ସୃଷ୍ଟି କରିଛନ୍ତି। ତାଙ୍କ ମତରେ ସେମାନେ ଭୋଟ ପାଇଁ ଏତେ ଭୋକିଲା ଯେ ସେମାନେ ନିର୍ବାଚନର ମାତ୍ର 2 ମାସ ପୂର୍ବରୁ ଏସ୍ଆଇଆର୍ ପରିଚାଳନା କରୁଛନ୍ତି। ଯଦିଓ ନିର୍ବାଚନ କମିଶନଙ୍କ ଏସ୍ଆଇଆର୍ ପ୍ରକ୍ରିୟା ଭୋଟର ତାଲିକାରେ ଥିବା ତ୍ରୁଟି ଏବଂ ଜାଲିଆତି ଦ୍ୱାରା କରାଯାଇଥିବା ଏକ ଆବଶ୍ୟକୀୟ ପଦକ୍ଷେପ, କିନ୍ତୁ 3 ଥର ବୁଥ୍ ସ୍ତରୀୟ ଅଧିକାରୀ ଭେଟି ନ ପାଇଲେ ନାମ ନିଖୋଜ ତାଲିକାରେ ରଖାଯିବା ନିୟମଟି ଅନେକ ସମୟରେ ବିତର୍କ ହୋଇଥାଏ। ଭୋଟରମାନଙ୍କ ନାମ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଅସ୍ଥାୟୀ ଅନୁପସ୍ଥିତି କାରଣରୁ ଯଦି ସେମାନଙ୍କ ନାମ ବାଦ୍ ଦିଆଯାଏ, ତେବେ ଏହା ସେମାନଙ୍କ ମୌଳିକ ଗଣତାନ୍ତ୍ରିକ ଅଧିକାର ଉଲ୍ଲଂଘନ ହେବାର ସମ୍ଭାବନା ରହିଛି। ନିର୍ବାଚନୀ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଅତ୍ୟନ୍ତ ଜରୁରୀ, କିନ୍ତୁ ଯେତେବେଳେ ଲକ୍ଷ ଲକ୍ଷ ଭୋଟରଙ୍କ ନାମ ବାଦ୍ ଦିଆଯାଏ, ସେତେବେଳେ ନିର୍ବାଚନ ପ୍ରକ୍ରିୟା ଉପରେ ସାଧାରଣ ଲୋକଙ୍କ ଆସ୍ଥା ଦୋହଲିଯାଏ। ନିର୍ବାଚନ କମିଶନଙ୍କୁ ନିଶ୍ଚିତ କରିବା ଉଚିତ ଯେ ପ୍ରତ୍ୟେକ ଯୋଗ୍ୟ ଭୋଟରଙ୍କୁ ସେମାନଙ୍କ ନାମ ବାଦ୍ ଦିଆଯିବା ପୂର୍ବରୁ ଯଥେଷ୍ଟ ସମୟ ଏବଂ ସୁଯୋଗ ଦିଆଯାଇଛି କି ନାହିଁ। ଟିଏମସିର ଭୟ ଯୁକ୍ତିଯୁକ୍ତ, କାରଣ ଯଦି ଭୋଟ ବ୍ୟାଙ୍କରେ 7.5% ପରିବର୍ତ୍ତନ ହୁଏ, ତେବେ ଏହା ନିର୍ବାଚନରେ ବଡ଼ କ୍ଷତି ଘଟାଇବ। ଇସିଆଇର ଦାୟିତ୍ୱ ହେଉଛି ତାଲିକା ସଂଶୋଧନ ପ୍ରକ୍ରିୟାକୁ ଅତ୍ୟନ୍ତ ସତର୍କତା ଏବଂ ସ୍ୱଚ୍ଛତା ସହିତ ପରିଚାଳନା କରିବା, ଯାହାଦ୍ୱାରା କୌଣସି ରାଜନୈତିକ ଦଳ ଏହାକୁ ବିରୋଧୀଙ୍କୁ ଟାର୍ଗେଟ କରିବାରେ ଅଭିଯୋଗ ନ ଉଠାଇପାରିବେ। ପଶ୍ଚିମବଙ୍ଗ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ରାଜ୍ୟ। ଏହି ପରିସ୍ଥିତିରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷରେ ରାଜନୈତିକ ମଇଦାନକୁ କେଉଁ ଦିଗକୁ ନେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏହା ସ୍ପଷ୍ଟ ଯେ ମମତା ବାନାର୍ଜୀ ସାମ୍ବିଧାନିକ ଅଧିକାରକୁ ନେଇ ଏକ ବଡ଼ ରାଜନୈତିକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆପଣଙ୍କୁ ଯଦି ଆମର ପ୍ରସଙ୍ଗଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲୁ,